ଜୀବନରେ ଲାଗେ କିଛି ଲୋକ ଏମିତି ଥାଆନ୍ତି ଯେ ତାଙ୍କ ସହିତ ସାତ ଜନ୍ମ ବି କମ୍ ପଡ଼ିଯିବ। ଆଉ ଇଚ୍ଛା ହୁଏ ଜନ୍ମ ଜନ୍ମାନ୍ତର ପାଇଁ ତାଙ୍କ ସହିତ ବାନ୍ଧି ହେଇ ରହିଯିବା ପାଇଁ, କିନ୍ତୁ ସେମିତି ସମ୍ଭବ ହୁଏନି। କିଛି ଏମିତି ମନର ସମ୍ପର୍କ, ଆତ୍ମୀୟତା ଅନେକ ଥାଏ, ତାଙ୍କ ଭିତରେ ନିଜର ଅସ୍ତିତ୍ୱକୁ ହଜେଇ ହିଁ ଖୁସି ମିଳିଯାଏ। ହୁଏତ ଏ ସମାଜର ଭିଡ଼ରେ ଅନେକ ଲୋକ ଥାଆନ୍ତି, କିନ୍ତୁ ସେଭଳି କିଛି ଲୋକଙ୍କ ପାଇଁ ଆନ୍ତରିକତା ଆସିଯାଏ। ତେଣୁ ସେଭଳି ଆନ୍ତରିକତା ଥିବା ପ୍ରତ୍ୟେକ ଲୋକଙ୍କୁ ଜୀବନରେ ସାଇତି ରଖିବା ଜରୁରୀ। ଆଉ ଯଦି କୌଣସି କାରଣରୁ ହଜିଯାଆନ୍ତି, ଭାବିଦେବା ଉଚିତ ହୁଏତ ଭାଗ୍ୟରେ ନାହାନ୍ତି। ଆଉ ସେଇ ଭାଗ୍ୟ ଯାହା ବି ଆଗରୁ ଲେଖା ସରିଛି, ସେ ଭାଗ୍ୟ ବଦଳାଇବାର ସାମର୍ଥ୍ୟ ଆମର ନାହିଁ। ତେଣୁ ଯାହା ଅଛି, ଯେମିତି ଅଛି, ସେ ବିତିଥିବା ସମୟ ଯାହା ବି ଖୁସି ଦେଇଛି, ଆଜୀବନ ସ୍ମୃତି କରି ସଜାନ୍ତୁ ଏବଂ ଶାନ୍ତିରେ ବଞ୍ଚନ୍ତୁ। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।